नंदन, ଇଏ ଦୃଶ୍ୟ ଯେତେବେଳେ ଆମେ ଦେଖୁଛୁ, ଗୋଟିଏ ପରେ ଗୋଟିଏ ଲଢୁଆ ବିମାନ ଯେତେବେଳେ ପୁରୀ ବେଳାଭୂମି ଉପର ଦେଇ ଅତିକ୍ରମ କରୁଛନ୍ତି ଏବଂ ସେମାନଙ୍କର ରଣକୌଶଳ, ସମର କୌଶଳ ଦେଖାଉଛନ୍ତି ଯେ ସେମାନେ କିଭଳି ରଣକ୍ଷେତ୍ରରେ ସେମାନଙ୍କର ପ୍ରଦର୍ଶନ କରିଥାନ୍ତି, ସେମାନଙ୍କର କୌଶଳ ପ୍ରଦର୍ଶନ କରିଛନ୍ତି, ସେମାନଙ୍କର ପରାକ୍ରମ ପ୍ରଦର୍ଶନ କରିଛନ୍ତି, ସେ ଚିତ୍ରକୁ ବର୍ତ୍ତମାନ ଆମେ ପୁରୀ ବେଳାଭୂମିରେ ସାରା ଓଡ଼ିଶା ଦେଖୁଛି, ସାରା ବିଶ୍ୱ ଏଇଠୁ ଦେଖୁଛି ଯେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଓଡ଼ିଶାରେ ପ୍ରଥମ ଥର ପାଇଁ ନେଭି ଡେ ସେଲିବ୍ରେସନ ପୂର୍ବରୁ ଚାଲିଥିବା ଫୁଲ୍ ଡ୍ରେସ୍ ରିହର୍ସାଲରେ ଯୋଦ୍ଧା ମାନଙ୍କର, ନୌବୀର ମାନଙ୍କର, ଇଏ ଯୋଉ ନାଭାଲ ମେରାଇନ୍ କମାଣ୍ଡୋ ମାନଙ୍କର ଇଏ ଦୃଶ୍ୟ। ସୁନନ୍ଦନ, ଇଏ ଦୃଶ୍ୟ ଦେଖିପାରୁଥିବେ କୋଉଭଳି ଭାବରେ ସେମାନେ ଯୁଦ୍ଧ କ୍ଷେତ୍ରରେ ଇଏ ନୌବୀର ମାନେ, ଯୋଉ ଏୟାରଫୋର୍ସର ବୀରମାନେ କୋଉଭଳି ଭାବରେ ଯୁଦ୍ଧ ପ୍ରଦର୍ଶନ କରିଥାନ୍ତି, ଯେତେବେଳେ ଶତ୍ରୁ ପକ୍ଷକୁ ଆକ୍ରମଣ କରିଥାନ୍ତି, ତାର ଦୃଶ୍ୟ ଇଏ ଦେଖାଉଥିଲେ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଯୁଦ୍ଧ ଜାହାଜ ଗୁଡ଼ିକ ଅତିକ୍ରମ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜକୁ ଆମେ ଦେଖିବାକୁ ପାଉଛୁ ଯେ ଏଇଠି ସେମାନେ ଅତିକ୍ରମ କରୁଛନ୍ତି, ପୁରୀ ବ୍ଲୁ ଫ୍ଲାଗ ବିଚ୍ ଅତିକ୍ରମ କରୁଛନ୍ତି। ଅନ୍ୟ ପକ୍ଷରେ ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଇଏ ଦୃଶ୍ୟ ଦେଖେଇବେ। ପୁଣି କିଛି ଲଢୁଆ ବିମାନ ଆକାଶରେ ଦେଖିବାକୁ ମିଳୁଛି। ଚାରି ଚାରୋଟି ଲଢୁଆ ବିମାନ ଆକାଶରେ ସେମାନଙ୍କର କୌଶଳ ଦେଖାଉଛନ୍ତି, ରଣକୌଶଳ ଦେଖାଉଛନ୍ତି ଏବଂ ଇଏ ନୌସେନା ଦ୍ୱାରା ବ୍ୟବହାର ହେଉଥିବା ଏଇ ବିମାନ ଗୁଡ଼ିକର ସେମାନେ ତାଙ୍କର କୌଶଳ ଦେଖାଉଛନ୍ତି ଆକାଶ ମାର୍ଗରେ, ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଉପର ହିଁ ଦେଖାଉଛନ୍ତି। ଏବଂ ଦର୍ଶକମାନେ ମଧ୍ୟ ବେଶ ମାନେ ଅପେକ୍ଷା କରି ରହିଥିଲେ ଏଇ ଦୃଶ୍ୟକୁ, କାରଣ ଦୀର୍ଘ ଦିନ ହେଲାଣି ଏଠି ଯୁଦ୍ଧ ଜାହାଜ ଆସିବା ଆରମ୍ଭ କରିଥିଲା ଏବଂ ଯେଉଁଭଳି ଭାବରେ ନୌସେନାର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ପ୍ରସ୍ତୁତି କେଇ ମାସ ଆଗରୁ ଆରମ୍ଭ ହୋଇସାରିଥିଲା ପୁରୀରେ ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଯୁଦ୍ଧପୋତ ଆସିବା ଆରମ୍ଭ କରିଥିଲେ। ଏବଂ ଇଏ ଆମେ ଦେଖିପାରୁଛେ, ଯଦି ପୁରୀର ବ୍ଲୁ ଫ୍ଲାଗ ବିଚ୍ର ଗୋଟେ ପାନୋରମା ଦୃଶ୍ୟ ଦେଖେଇ ହେବ ପ୍ରଶାନ୍ତ, ଯେ କୋଉଭଳି ଭାବରେ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛନ୍ତି ପୁରୀର ବ୍ଲୁ ଫ୍ଲାଗ ବିଚ୍ ଉପରେ, ସେ ଦୃଶ୍ୟ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆମେ ଦେଖିବାକୁ ଚେଷ୍ଟା କରୁଛେ। ଏବଂ ଇଏ ଦେଖିପାରୁଛୁ ଆମେ ଯୁଦ୍ଧ ବିମାନ, ଲଢୁଆ ବିମାନ ଆକାଶ ମାର୍ଗରେ ଦେଖିବାକୁ ମିଳୁଛି ଯେ ଇଏ ନୌସେନା ଦ୍ୱାରା ବ୍ୟବହାର ହେଉଥିବା, ନୌବୀରମାନଙ୍କ ଦ୍ୱାରା, ମାର୍କୋସ ମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ସମର କୌଶଳ ଆମେ ଦେଖିପାରୁଛୁ। ସେମାନେ ଯେତେବେଳେ ଆକାଶ ମାର୍ଗରେ, ଇଏ ନୌବୀରମାନେ କେବଳ ଜଳରେ ନୁହଁ, ସ୍ଥଳରେ, ଆକାଶରେ ସବୁଠି ହିଁ ଏମାନେ ସେମାନଙ୍କର ଦକ୍ଷତା ଦେଖାଇଥାନ୍ତି। ସେମାନଙ୍କର ରଣକୌଶଳ ହେଉଛି ଅନନ୍ୟ ରଣକୌଶଳ, ଭିନ୍ନ ରଣକୌଶଳ, ଯାହା ସମସ୍ତଙ୍କୁ ଚକିତ କରିଥାଏ। ସୁନନ୍ଦ, ସେ ଦୃଶ୍ୟ ସେମାନେ ଦେଖାଉଛନ୍ତି କୋଉଭଳି ଭାବରେ ସେମାନେ ଆତଙ୍କବାଦୀଙ୍କ କବଳରୁ କାହାକୁ ମୁକୁଳେଇବା ହଉ ବା କୋଉଠି ଫସି ରହିଥିବା, ଜଳ ଭିତରେ, ସମୁଦ୍ର ଘରେ ଫସି ରହିଥିବା ବ୍ୟକ୍ତି ହଉ ବା କାହା କୌଣସି କୋଉ ପ୍ରକାରରେ ସେମାନେ ଉଦ୍ଧାର କରିଥାନ୍ତି, ରେସ୍କ୍ୟୁ କରିଥାନ୍ତି। ଏବଂ ଗୋଟିଏ ପରେ ଗୋଟିଏ ବିମାନ ଆମେ ଆକାଶ ମାର୍ଗରେ ଦେଖିବାକୁ ପାଉଛୁ ଯେ ସେ ଆକାଶରେ ଯାଉଛନ୍ତି। ଇଏ ଯୁଦ୍ଧ ବିମାନ ଗୁଡ଼ିକ ଭାରତୀୟ ବାୟୁସେନା ଦ୍ୱାରା ବ୍ୟବହାର ହେଉଥିବା ଇଏ ଚିତ୍ର କ୍ୟାମେରା ପର୍ସନ ପ୍ରଶାନ୍ତ ଦେଖାଉଥିବେ ଯେ ସେମାନେ ଯେତେବେଳେ ଆକ୍ରମଣ କରିଥାନ୍ତି, ନୌବୀରମାନେ ଯେତେବେଳେ ଜାହାଜରୁ ଯାଇଥାନ୍ତି ବିମାନ ଜରିଆରେ, ସେମାନେ ଶତ୍ରୁ ପକ୍ଷକୁ କୋଉଭଳି ଭାବରେ ଆକ୍ରମଣ କରିଥାନ୍ତି, ତାର ଦୃଶ୍ୟ ସେମାନେ ଆକାଶ ମାର୍ଗରେ ଦେଖାଉଛନ୍ତି। ଏବଂ ଅନ୍ୟ ପକ୍ଷରେ ସମୁଦ୍ର ଗର୍ଭରେ ସେ ଯୁଦ୍ଧ ଜାହାଜ ଗୁଡ଼ିକ ସମୁଦ୍ର ଗର୍ଭରେ ଛିଡ଼ା ହୋଇକି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଜାହାଜ ମଧ୍ୟ ଅତିକ୍ରମ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କର ଗୋଟିଏ ପରେ ଗୋଟିଏ ରଣକୌଶଳ ଦେଖେଇ ଚାଲିଛନ୍ତି, କାରଣ 5:30 ପର୍ଯ୍ୟନ୍ତ ଇଏ ରଣକୌଶଳ ସେମାନଙ୍କର ପ୍ରଦର୍ଶନ ଚାଲିବ, ଇଏ ଶୋ ଚାଲିବ, ନେଭି ଡେ ସେଲିବ୍ରେସନ ଚାଲିବ। ତାର ଆଜିର ଫୁଲ୍ ଡ୍ରେସ୍ ରିହର୍ସାଲରେ ଏଇ ଦୃଶ୍ୟ ଦେଖିବାକୁ ପଡୁଛି। ଏବଂ ଆମେ ଏବେ ଦେଖିପାରୁଛୁ ବ୍ୟାଣ୍ଡ ପ୍ରସ୍ତୁତ ହୋଇଛି, ମ୍ୟୁଜିକାଲ ବ୍ୟାଣ୍ଡ ପ୍ରସ୍ତୁତ ହୋଇ ରହିଛି ନୌସେନାର ଏବଂ ସେ ବ୍ୟାଣ୍ଡ ଦ୍ୱାରା ସେମାନେ ସେମାନଙ୍କର ପ୍ରଦର୍ଶନ ଦେଖେଇବେ, ସେମାନଙ୍କର ବିଭିନ୍ନ ଫର୍ମେସନ ଦେଖେଇବେ। ସୁନନ୍ଦନ, ଆମେ ଇଏ ଫର୍ମେସନ କଥା ହଉଥିଲେ ଯେ କେତେ ପ୍ରକାରର ସେମାନେ ରଣକୌଶଳ, ଇଏ ଦୃଶ୍ୟ ଦେଖେଇ ଦେବାକୁ ଚାହେଁ। ବୋଧହୁଏ ଇଏ ବିମାନ ବାୟୁସେନାର ବିମାନ, ବର୍ତ୍ତମାନ ନୌସେନା ଦ୍ୱାରା ଇଏ ରଣକୌଶଳ ଦେଖାଯାଉଛି। କିନ୍ତୁ ଇଏ ଦୃଶ୍ୟ ପୁରୀର ଲୋକ କିନ୍ତୁ ପଚାରୁଥିଲେ କେତେ ସମର କୌଶଳ ଏଠି ପ୍ରଦର୍ଶିତ ହେବ। ସୁନନ୍ଦନ, ଯାହା ସୂଚନା ମିଳିଥିଲା 20 ପାଖାପାଖି, ଅର୍ଥାତ୍ 5:30 ପର୍ଯ୍ୟନ୍ତ ଯେତେ ସମର କୌଶଳ ଦେଖେଇ ଯାଇପାରିବ, କାରଣ ରାଷ୍ଟ୍ରପତି 4ଟା 10ରୁ 5ଟା 30 ପର୍ଯ୍ୟନ୍ତ ଯେତେବେଳେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ରହିବେ, ସେହି ସମୟ ଭିତରେ ଯେତେ ସମ୍ଭବ ରଣକୌଶଳ ଦେଖାଯିବ। କାରଣ ଗୋଟିଏ ରଣକୌଶଳ ଦେଖେଇବାର ବା ଗୋଟେ ସମର କୌଶଳ ଦେଖେଇବା ସରିବା ପୂର୍ବରୁ ଅନ୍ୟ ଗୋଟିଏ ସମର କୌଶଳ ଆରମ୍ଭ କରାଯାଉଛି। ତେଣୁ ଇଏ 20ରୁ ଅଧିକ ସମର କୌଶଳ ଏଠି ବର୍ତ୍ତମାନ ପ୍ରଦର୍ଶିତ କରାଯାଉଛି, କାରଣ ଆମେ ଅନେକ ସମର କୌଶଳ ଦେଖି ସାରିଲେଣି। ତେଣୁ 20ରୁ ଅଧିକ ସମର କୌଶଳ, 40ରୁ ଅଧିକ ଯୁଦ୍ଧ ବିମାନ, 15 ଯୁଦ୍ଧ ଜାହାଜ, ସେମାନେ ସେମାନଙ୍କର ରଣକୌଶଳ, ଇଏ ମିଳିତ ରଣକୌଶଳ ଆମେ ଦେଖୁଛେ ଯେତେବେଳେ ନେଭି ଡେ ସେଲିବ୍ରେସନ।
ଦୁର୍ଗା, ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ। ବର୍ତ୍ତମାନ ତ ମ୍ୟୁଜିକ୍ ବ୍ୟାଣ୍ଡ ଜରିଆରେ ସେମାନେ ସେମାନଙ୍କର ଫର୍ମେସନ ଦେଖାଉଛନ୍ତି, କିନ୍ତୁ ଉତ୍ସାହ କଥା ଯଦି କହିବା, ବୋଧହୁଏ ସମସ୍ତେ ଚକିତ ହେଇଯାଇଛନ୍ତି। ନୌବୀରମାନଙ୍କର ଇଏ ସମର କୌଶଳ ବୋଧହୁଏ ଦୁର୍ଗା କେବେ ଦେଖିବାକୁ ମିଳିନଥିଲା, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ଆମେ ଯେତେବେଳେ ୟା ପୂର୍ବରୁ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଏଠି ଆସିଛନ୍ତି ଦେଖିବା ପାଇଁ ଆଜିର ଫୁଲ୍ ଡ୍ରେସ୍ ରିହର୍ସାଲ, ସେମାନେ କହୁଥିଲେ ଆମେ ଜୀବନରେ କେବେ ଦେଖିନୁ। ସେମାନେ 2ଟାରୁ ଅପେକ୍ଷା କରି ରହିଥିଲେ। 4ଟାରେ ଦୁର୍ଗା ଇଏ ଆରମ୍ଭ ହେବାର ଥିଲା ଶୋ, କିନ୍ତୁ ସେମାନେ 2ଟାରୁ ଅପେକ୍ଷା କରି ରହିଥିଲେ, କାରଣ ସେମାନଙ୍କ ମନରେ ସେ ଉତ୍ସାହ ଥିଲା। କାରଣ ଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ ପୁରୀରେ ଯୁଦ୍ଧ ଜାହାଜ ଗୁଡ଼ିକ ଲାଗୁଥିଲା ଏବଂ ବିମାନ ଆକାଶ ମାର୍ଗରେ, ପୁରୀର ଆକାଶ ମାର୍ଗରେ ଘୁରି ବୁଲୁଥିଲା, ସେଇଥିରୁ ସେମାନଙ୍କର ଉତ୍ସାହ ବଢ଼ିଥିଲା ଯେ ସେମାନେ ଆଗ୍ରହୀ ଥିଲେ ଆମେ ଇଏ ନିଶ୍ଚିତ ଶୋ ଦେଖିବୁ। ତେଣୁ ସେମାନେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଯେତେବେଳେ ହେଇଛି, ସେମାନେ ଦେଖିବାକୁ ଆସିଛନ୍ତି। ଅନ୍ୟପକ୍ଷରେ ମ୍ୟୁଜିକାଲ ବ୍ୟାଣ୍ଡ ସେମାନଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି। ସେମାନେ ସେମାନଙ୍କର ବିଭିନ୍ନ ଫର୍ମେସନ ଦେଖେଇବେ, ସେମାନଙ୍କର କୌଶଳ ଦେଖେଇବେ। ମ୍ୟୁଜିକାଲ ବ୍ୟାଣ୍ଡ ବି କେବଳ ମ୍ୟୁଜିକ୍ ବା ବ୍ୟାଣ୍ଡର କମାଲ ନୁହଁ ଦୁର୍ଗା, ଏଥିରେ ମଧ୍ୟ ସେମାନେ ବିଭିନ୍ନ ଫର୍ମେସନ ଦେଖେଇଥାନ୍ତି। ଯେତେବେଳେ ସକାଳେ ମୁଁ କଥା ହେଉଥିଲି ଏ ବିଷୟରେ, ସେମାନେ କହୁଥିଲେ ଆମେ ଜାହାଜର ଫର୍ମେସନ ଦେଖେଇବୁ, ଆମେ ବନ୍ଦେ ଭାରତ, ବନ୍ଦେ ମାତରମର ଫର୍ମେସନ ଦେଖେଇବୁ, ଇଏ ବିଭିନ୍ନ ପ୍ରକାର ଫର୍ମେସନ। ତେଣୁ ଇଏ ସେମାନଙ୍କର କୌଶଳ, ସେମାନଙ୍କର କଳା, ସେମାନେ ଯେଉଁ ଟ୍ରେନିଂର କଳା ଆମେ କହିବା, ସେମାନଙ୍କର ପ୍ରଶିକ୍ଷଣର କଳା ସେମାନେ ଏବେ ଏଠି ପ୍ରଦର୍ଶନ କରୁଛନ୍ତି ଯେ ଭାରତୀୟ ନୌବୀର କେବେ ପଛରେ ନୁହେଁ, ଇଏ ସମସ୍ତଙ୍କୁ ଚକିତ କରିପାରେ, ମାତ୍ ଦେଇପାରେ। ସେ କୌଶଳକୁ ସେମାନେ ଆଜି ଏଠି ପ୍ରଦର୍ଶନ କରୁଛନ୍ତି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆଜିର ଫୁଲ୍ ଡ୍ରେସ୍ ରିହର୍ସାଲରେ, ପ୍ରଥମ ଦିନର ଫୁଲ୍ ଡ୍ରେସ୍ ରିହର୍ସାଲ। କାଲି ମଧ୍ୟ ଠିକ୍ 4ଟା ବେଳେ ଇଏ ଫୁଲ୍ ଡ୍ରେସ୍ ରିହର୍ସାଲ ଏଠି ହେବ ବ୍ଲୁ ଫ୍ଲାଗ ବିଚ୍ରେ ଏବଂ ଏଇ କୌଶଳ ପୁଣି ଥରେ ଦେଖିବାକୁ ପାଇବେ। ଏବଂ ଯେତେବେଳେ 4 ତାରିଖରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ସେତେବେଳେ ଦୁର୍ଗା, ଆମେ ମାର୍କୋସ ମାନଙ୍କର, ଆମେ କେବଳ ମାର୍କୋସ ମାନଙ୍କୁ ଦେଖିଛେ କେତେବେଳେ, ଯେତେବେଳେ ଉଦ୍ଧାର ହୁଏ, ଯେତେବେଳେ କୌଣସି ବଡ଼ ବିପତ୍ତି ପଡ଼େ, କୋଉଠି ଉଦ୍ଧାର କରିବାକୁ ପଡ଼େ, କୋଉଠି ଆତଙ୍କବାଦୀଙ୍କ କବଳରୁ ରକ୍ଷା କରିବାକୁ ପାଏ, ସେତେବେଳେ ଆମେ ମାର୍କୋସଙ୍କ ନାଁ ଶୁଣନ୍ତି। ଏନ୍ଏସ୍ଜି ସହିତ ମାର୍କୋସଙ୍କ ନାଁ ଶୁଣନ୍ତି। ଇଏ ନୌସେନାର ନୌବୀର, ଯେଉଁମାନେ ଦକ୍ଷ ନୌବୀରମାନଙ୍କୁ ନେଇ ଯେଉଁ ମାର୍କୋସ କମାଣ୍ଡ ଗଠନ କରାଯାଇଛି, ସେ କମାଣ୍ଡର ଚେହେରା କେବେ ଆମେ ଦେଖିନେ, କିନ୍ତୁ ସେମାନେ ଆଜି ସେମାନଙ୍କର ରଣକୌଶଳ ଦେଖାଉଛନ୍ତି। ସେମାନେ କିଭଳି ବାସ୍ତବରେ ଯେତେବେଳେ ଶତ୍ରୁକୁ ସାମ୍ନା କରନ୍ତି, ସେମାନେ କୋଉଭଳି ଭାବରେ ସେମାନଙ୍କର କୌଶଳ ଆପଣାନ୍ତି, କିଭଳି ରଣନୀତି ଆପଣାଇଥାନ୍ତି, ଶତ୍ରୁ କବଳରୁ ବନ୍ଧକକୁ ମୁକୁଳେଇବା ହଉ, ଶତ୍ରୁ କବଳରୁ ବା ଆତଙ୍କବାଦୀ କବଳରୁ କାହାକୁ ମୁକୁଳେଇବା ହଉ, ବା ଯେତେବେଳେ ସାମ୍ନାରେ ଶତ୍ରୁ ପକ୍ଷ ରହିଛି ତାକୁ କିଭଳି ମାତ୍ ଦେବା, ଇଏ ସବୁ କିଛି ସେମାନେ ଆଜି କୌଶଳ ଦେଖାଉଛନ୍ତି। ଇଏ ମାର୍କୋସ ମାନେ ହେଉଛନ୍ତି ଭାରତୀୟ ନୌସେନାର ଏକ ବଡ଼ ବଳ, ବଡ଼ ଶକ୍ତି, ବଡ଼ ସାମର୍ଥ୍ୟ, ଯାହାକୁ ନେଇ ଭାରତୀୟ ନୌସେନା କେବଳ ନୁହଁ, ସାରା ଭାରତ ଗର୍ବ କରେ ଏ ମାର୍କୋସ ମାନଙ୍କୁ ନେଇ, ଏ ମେରାଇନ୍ କମାଣ୍ଡୋ ମାନଙ୍କୁ ନେଇ। ଆଜି ସେମାନେ ସେମାନଙ୍କର ରଣକୌଶଳ ଦେଖାଉଛନ୍ତି।